କ'ଣ ହଉଛନ୍ତି ଭାଇ ଭଉଣୀ? କେତେ ଗେଲ ହଉଛୁ ଲୋ ଦିଦି ପାଖରେ? ହାଁ, କେତେ ଗେଲ ହଉଛୁ ଦିଦି? ମାନେ ଚିକେନ କରି ହେଇଛି, ତା କଲର୍ ଦେଖିକି ଆପଣ ଜାଣିପାରୁଥିବେ କେତେ ମସ୍ତ ହେଇଛି। ମୁଁ ନେଇକି ଅଲରେଡ଼ି ଖାଇସାରିଲିଣି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସବୁବେଳେ ସବୁବେଳେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ସ୍ମାଇଲ୍ ଦେଖି ଭିଡ଼ିଓ ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଇ ସବୁବେଳେ ସପୋର୍ଟ କରୁଥାନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ବିନା ମୁଁ କିଛି ନୁହଁ। ସେଥିଲାଗି ଯଦି ଭିଡ଼ିଓ ଭଲ ଲାଗେ, ଆଜିର ନିହାତି ଭାବରେ କହି ରଖିବି ଷ୍ଟାର୍ଟିଂରୁ ହିଁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଟିକେ ବି ଯଦି ଭଲ ଲାଗିଛି, ଗୋଟିଏ କମେଣ୍ଟ ଛାଡ଼ିକି ଯାଆନ୍ତୁ। ତ ସାଙ୍ଗମାନେ, ଆଜି ଅଭି ନେଇକି ଆସିଛନ୍ତି ଚିକେନ୍। ମୁଁ ଜାଣିଛି କାର୍ତ୍ତିକ ମାସରେ କିଛି ଜଣ, କିଛି ଜଣ କ'ଣ, ବହୁତ ଜଣ ନନଭେଜ୍ ଖାଆନ୍ତିନି, ତ ତାଙ୍କୁ ତ ମୁଁ ଇନଭାଇଟ୍ କରିବିନି, କିନ୍ତୁ ଯିଏ ଖାଆନ୍ତିନି ତାଙ୍କୁ ଇନଭାଇଟ୍ କରୁଛି, ଆସନ୍ତୁ କହିକି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ କେମିତି କ'ଣ ବନାଏ ତ ସେୟାର କରିବିନି, କାହିଁକିନା ଟାଇମ୍ ହେଉନି। ଫଟାଫଟ ଏମାନଙ୍କୁ ଧରିକି କରିବାଟା ବହୁତ ମୁସ୍କିଲ ହେଇଯାଉଛି। ତଥାପି ସବୁ ବନେଇ ସାରିଲା ପରେ, ରୋଷେଇ କରିସାରିଲା ପରେ ଯାଇକି ଦେଖାଉଛି ଆପଣଙ୍କୁ ଆଜି କ'ଣ କ'ଣ ସ୍ପେଶାଲ ବନୁଛି। ଚାଲନ୍ତୁ ଦେଖାଉଛି। ଆପଣଙ୍କ ପାଇଁ ସ୍ପେଶାଲ ନ ହେଇପାରିଲେ ମଧ୍ୟ ମୋ ପାଇଁ ତ ବହୁତ ସ୍ପେଶାଲ। ତ ଚାଲନ୍ତୁ, କ'ଣ ବନଉଛି ଦେଖାଉଛି ଆଉ ଆଜିର ବ୍ଲଗ୍ରେ ବନି ରୁହନ୍ତୁ, କ'ଣ ସବୁ ସେୟାର କରୁଛି ମଧ୍ୟ ଦେଖିନେବେ। ନେଇକି ଆସିଛନ୍ତି ହାବଡ଼ି, ଠିକ୍ ଅଛି। ଆଉ ଭାତ ବସିଛି ଆଉ ଡାଲି ବସିଛି। ସାଇ ପାଇଁ ଖାଇବା ବନିବ, ଖେଚୁଡ଼ି ବନିବ। ଡାଲିଟା ହେଇଗଲା ପରେ ଏଥିରେ ପ୍ରେସର ବନେଇବି। ଦେନ୍ ଏଇଟା ଆଚାରଟା ବାହାର କରିଛି ରେ। ଦେନ୍ କ'ଣ ଆଉ ପିଆଜ ବଟା କଟାକଟି କରି ରଖିବି ଆଉ ଅଭିଙ୍କ ପାଇଁ ଭେଣ୍ଡି ଭଜା ହେବ। ଏବେ ଏତିକି ରୋଷେଇ ହେବ। ଚାଲନ୍ତୁ, ଫ୍ରିଜରେ ଆଚାରଟା ରଖିଦା। ତାକୁ ତଳେ ଶୋଇକିରି କିଏ ପୋଛୁଥିଲା ଏମିତି ଦୁଷ୍ଟୁ? ସବୁ ଜଡ଼ା ଯାକ ଯୋଉ ଦୀପରେ ଲଗେଇ ରଖିନଥିଲି, ଯାଇକିରି ସବୁ ମୁହଁରେ ଯା ଦେହରେ ଯା ସବୁ କରିଦେଇଛି। ହେଲା, ତା ଭଉଣୀ ସ୍କୁଲରୁ ଆସୁ ଆସୁ ତାକୁ କ୍ଲିନ୍ କରୁଛି। ହଁ ଧନ, ଏକ୍ଜାମ କେମିତି ହେଇଛି କହିଦେ ଇଆଡ଼େ ସବୁ ଏକ୍ଜାମ ଯାକ। ଏଥର ଭଲ ହେଇଛି ନା? ମୋ ଧନ 12ଟା ଯାଇ ପଢ଼ିଥାଉଛି ଆଉ କୋଉଦିନ 12ଟା, କୋଉଦିନ ଘଣ୍ଟେ ନାଇଁ। ହେଲେ ରେଜଲ୍ଟ ଭଲ ଆଇବ ନା? ହେଲେ ଏଥର ଜାଣିନୁ, ସ୍ପେଲିଂ ଫେଲିଂ ଠିକ୍ ଲେଖିଥିବ ବୋଲେ ସବୁ ମାର୍କ ଭଲ ଆଇବ।
DOLFH।
F H ଲେଖିଦେଇଛୁ, ଗଲା।
P H।
ହଁ।
F H କହୁଛି, PHEN।
ଭୁଲ ଲେଖିଦେଇଛୁ।
କଣ ହବ?
IN ଗଲା, ଗଲା ଲୋ, ଗଲା ଗଲା।
ବୁବୁ କିଏ?
କ'ଣ ହଉଛନ୍ତି ଭାଇ ଭଉଣୀ?
କିଏ ଗୋ ବୁବୁ?
କେତେ ଗେଲ ହଉଛୁ ଲୋ ଦିଦି ପାଖରେ? ହାଁ, କେତେ ଗେଲ ହଉଛୁ ଦିଦି ପାଖରେ? ଏଟା ଦିଦି ଦବନି, ମାକେ ଦବ। ଦିଦି ଦେ, ଦିଦି ଦେ।
ବୁବୁ ତ କିଏ ଗୋ?
ମୋ ସୁନା ନେଲୋ। ଘର ହାଲତ ଦେଖୁ ସାଙ୍ଗ, ଚାଲ ସାଙ୍ଗମାନେ, କ'ଣ କରୁଛି ଦେଖନ୍ତୁ। ହଁ, ଲଗାଉଛି ଦେଖନ୍ତୁ। ଏଇଟାରେ ଆମର କ'ଣ ହୁଏ, ଏସିଟା ଅନ୍ ହେଲେ ବାରମ୍ବାର କ'ଣ ହୁଏ, ଫ୍ୟୁଜ୍ ପଳାଏ। ତ ପୁରା ଘର ଯାଏନି, ଯେଉଁ ରୁମ୍ର ସେ ରୁମ୍ ପାଇଁ ଅବି କନେକ୍ଟ କରି ରଖିଛନ୍ତି। ତ ଏ ରୁମ୍ ପାଇଁ ସ୍ପେଶାଲି ଦେଖନ୍ତୁ, ସେ ଯେଉଁ ତଳକୁ ହେଇଯାଇନି, ଗୋଟେ ମିନିଟ୍, ମୋ ହାତଟା ବାହାର କରେ, ସେ କ୍ୟାପଚର୍ କରୁନି। ଦେଖିପାରୁଛନ୍ତି ନା, ତଳକୁ ହେଇଯାଇଛି, ଏଟାର ଫ୍ୟୁଜ୍ଟା ଉଡ଼ିଯାଇଛି। ସାୟୁ ବାରମ୍ବାର କ'ଣ କରୁଛି, ଏ ସୁଇଚ୍ଟା ଅନ୍ ଅଫ୍ ଅନ୍ ଅଫ୍ କଲେ କ'ଣ ହେଉଛି, ଦୁଇ ତିନି ଥର ହେଲେ ଆଉ ଚଳୁଛି, ଚାରି ପାଞ୍ଚ ଥର ବେଳୁ ସେ ଫ୍ୟୁଜ୍ ଗୋଟେ ସାଥିରେ ପଳାଉଛି। ତ ଏ ଘରର ଏବେ କରେଣ୍ଟ ନାହିଁ, ଫ୍ୟାନ୍ ବି ଲାଗିନି କି ଟିଭି ଲାଗିଥିଲା, ଟିଭି ବି ବନ୍ଦ ଅଛି, ତ ଉଡ଼ିଯାଇଛି। ଆଉ ଥରେ ସେଇଟା ଉପରକୁ ଗଲେ ଏଇଟାର ଫ୍ୟୁଜ୍ ଆସିବ, ହେଲା। ଆଉ ବାକି ସବୁ ଘରର କରେଣ୍ଟ ଅଛି, ଖାଲି ଏ ଘରର ଫ୍ୟୁଜ୍ ଏବେ କରେଣ୍ଟ ନାହିଁ। ଯେଉଁ ଘରେ ବେଶୀ ଲୋଡ଼ ପଡ଼ିବ କରେଣ୍ଟ, ତ କ'ଣ ହେଉଛି, ଆମର ସେ ଘରର ହିଁ ଫ୍ୟୁଜ୍ ପଳେଇବ, ପୁରା ସବୁ ଘରର ଫ୍ୟୁଜ୍ ଯିବନି। ତ କ'ଣ ହେବ, ଏ ଘରର ଏସି ଅନ୍ ଅଫ୍ ହେବ, ନହେଲେ ସବୁ ଲାଇଟ୍ ଲାଗିଥିବ, ଟିଭି ଲାଗିଥିବ, ଏକା ସାଙ୍ଗରେ ସବୁ ଯାହା ଲାଗିଗଲା ତ ଘରର ଫ୍ୟୁଜ୍ଟା, ମାନେ ଏ ରୁମ୍ର ଫ୍ୟୁଜ୍ଟା ଉଡ଼ିଯାଉଛି। ତ ଏଇଟାକୁ ତାକୁ ଫାଇଦା ମିଳୁଛି ଠୁକୁ ଠାକ ଠୁକୁ ଠାକ କରିବାକୁ। ସାୟୁ ଏମିତି କରୁଛି, ବିରକ୍ତ କରୁଛି ଆଉ କ'ଣ। ହଉ, ତ କ'ଣ କହୁଥିଲି ଆପଣମାନଙ୍କୁ, ଯିବି, ରୋଷେଇ ସରିଲାଣି, ଦେଖି ନେବେ ଚାଲନ୍ତୁ।
କେମିତି ହେଇଛି ଚିକେନ୍ ତରକାରୀଟା, ବହୁତ ୟମି। ଚାଲନ୍ତୁ ଦେଖାଉଛି। କହିଲି ନା ସାଙ୍ଗମାନେ, ମୋ ପାଇଁ ଆଜି ମୋର ସ୍ପେଶାଲ ଖାଇବା ହେଇଛି, ମାନେ ଚିକେନ୍ କରି ହେଇଛି। ତା କଲର୍ ଦେଖିକି ଆପଣ ଜାଣିପାରୁଥିବେ କେତେ ମସ୍ତ ହେଇଛି। ମୁଁ ନେଇକି ଅଲରେଡ଼ି ଖାଇସାରିଲିଣି, ବଢ଼ିଆ ୟମି ହେଇଛି। ରାଗ କମ୍ କରିଛି କାହିଁକିନା ଦୁଷ୍ଟୁ ଖାଇବ। ଏଠି ଚିକେନ୍ କରି ଆଉ ଅଭିଙ୍କ ପାଇଁ ତୋରଡ଼ା ଆଳୁ ଭଜା ଆଉ ଏଠି ଡାଲି ହେଲା। ମୋର ମନ ନାହିଁ, ସବୁ ଯାକ ଖାଇଦେଲ ଚିକେନ୍।
ଆଉ କଣ କରିବି?
ଅଣ୍ଡା କରିଦି ନହେଲେ, ଅଣ୍ଡା ଭୁଜିଆ।
କଣ କରିବି?
ସାୟୁ, କନ ଖାଇଗଲ ତମେ? ମୋର ଧ୍ୟାନ ନାଇଲେ, ମୁଁ ମୋବାଇଲ ଦେଇ ଦେଇ ଖାଇଦେଲେ ସବୁ ଯାକ। ରାଗେ ନାଲ ଧନ। ଆଉ ପାପାକୁ କହିଦଉଛି ଆଉ ଟିକେ ଆଣିଦେ ନହେଲେ ତୋ ପାଇଁ, ହେଲା। ହଁ, କଣ ହେଲା କି ଚିକେନ୍ ବାପା ଆଣିଥିଲେ, ତାର ଟିକେ ହବ, ଦୁଷ୍ଟୁ ଖାଇବ, ମାମା ଖାଇବେ କହିକି। ହେଲେ ମାମା କ'ଣ କଲା, ସବୁ ଦେଖି ଦେଖି, ମୋବାଇଲ ଦେଖି ଦେଖି ଖାଇଦେଲା। ମାମାକୁ ଏବେ ଚସ୍କା ଲାଗିଛି ଟିକେ କ୍ରାଇମ୍ ପେଟ୍ରୋଲର, ତ କ୍ରାଇମ୍ ପେଟ୍ରୋଲ ଦେଖି ଦେଖି ଢୁକିଦେଲା ମାମା ଯେ ଦୁଷ୍ଟୁ ମୁହଁ ଫୁଲେଇକି ବସିଛି ଆଉ ସ୍କୁଲରୁ ଆସିକି। ଆଉ ହଉ, ଖାଉ ହେଲେ ଟିକେ ନହେଲେ ଆଣିଦି, ଆଉ ଆଣି ଯାଇକି ଚିକେନ୍ ଆଉ ଆଣି ଆଣି ବନେଇ ନହେଲେ। କ'ଣ କହୁଛୁ? କି ଗେଲ ଲୋ ଭାଇ ଭଉଣୀର, କି ଗେଲ ଲୋ। ହାମ୍ବା କାଇଁ କାଇଁ ହାମ୍ବା? ଦେଖନ୍ତୁ, ଏଇଠି ପେଜ ଥିଲା ଗାଈ ପାଇଁ, ସବୁ ଢାଳିଦେଲା। ଆଉ ସେ ପେଜକୁ ଖାଇବା ବାହାରୁଛି। ଯାହା ହେଉଛି ଖରାବେଳେ ଯାହାକୁ ନିଦ ନାହିଁ। ଅଭ୍ୟାସିକି ଏବେ ଖାଇକି ଗଲେ, ମୁଁ ଆକୁ ଧରି ବସିଛି, ଆଉ କ'ଣ କରିବି କ'ଣ? ଏ ଏ ହେ, କାହିଁ ସବୁ ନତିଆ ଜିନିଷ ଧରୁଛୁ ରେ? ବାଳୁମୂଳିଆ ଥିବ ସରି ତୋ ଲାଗିଲେ ମୋ ଗୋଡ଼ ଗଲା ରେ ବାପା। ଏ ସାୟୁ, ମାଡ଼ ଖାଉ ତୁ ଏଥରରେ। ସେ ଚୁଟି ଗୁଡ଼ା ବାନ୍ଧିଲେ ହେଲେ ରଖୁନି। ବାବା ଯେ କହୁଛନ୍ତି, ଚୁଟି ବାନ୍ଧିକି କାହିଁ ରଖୁନୁ? ବୋଲି କରିବି କ'ଣ? ସବୁ ଯାକ ତ ଖୋଲି ଦେଉଛି ବାରମ୍ବାର ଚୁଡ଼ା ଖାଉ। Good evening all. ଏବେ ଆସିକି ଟାଇମ୍ ହେଲାଣି 5ଟା। ତ ଖାଇବା ପିଇବାର ଆଉ କିଛି ବି ଭିଡ଼ିଓ କରିନି, ଇଚ୍ଛା ହେଲାନି ଆଉ କ'ଣ ଆଉ ତ ସେ ଟାଇମ୍ରେ ହେଲାନି। ତ ଏବେ ମମିଙ୍କୁ ଭିଡ଼ିଓ କଲ୍ କରିଥିଲି, ଏ ସାୟୁ ଯାହା ହେଉଛି ଦେଖେଇବା ପାଇଁ। ତ ଦେଖିଲେ ଟିକେ, ତାପରେ କହିଲେ କି ଯାହା କାମ ଅଛି କିଛି ବି କରେ ନା, କାହିଁକି ନା ଏବେ ଇନସିଡେଣ୍ଟ ହେଇଯାଇଛି ପହରଦିନ, ମାନେ ସୂର୍ଯ୍ୟ ପରାଗ ଦିନ ଋଷିକୁଲିଆ ନଦୀରେ। ଆପଣ ନ୍ୟୁଜ୍ ଦେଖିଥିବେ କ'ଣ ମୁଁ ଜାଣିନି, କେହି ଯେ ଦେଖିଥିବେ ବି ଦେଖିଥିବେ, ଜାଣିଥିବେ। ଏ ହେ ସାୟୁ, କାହିଁ ବାବା ଏମିତି କାମଟା କରୁଛୁ ରେ ସାୟୁ? ତ ଦେଖିଥିବେ ସେଠି ମାନେ ଋଷିକୁଲିଆ ନଦୀରେ ଆମ ଷୋଳର ଆଇଅର ଗାଁର ଦୁଇଟା ପିଲା ଯାଇଥିଲେ ଗାଧେଇବା ପାଇଁ ତାଙ୍କ ବାପାଙ୍କ ସହିତ। ତାଙ୍କ ବାପା ନଦୀରେ ମାନେ କିଛି ଦୂରରେ ଥିଲେ। ତାଙ୍କେ ଦୁଇ ଜଣ ଭାଇ କ'ଣ କଲେ, ଗୋଟେ 14 ବର୍ଷର, ଗୋଟେ 12 ବର୍ଷର, ନା ଗୋଟେ 15 ବର୍ଷର, ଗୋଟେ 12 ବର୍ଷର ପିଲା। ତାଙ୍କେ କ'ଣ କଲେ, ନଦୀକୁ ତାଙ୍କ ବାପା ମନା କରୁଛନ୍ତି, ଥ କହୁଛନ୍ତି, ତାଙ୍କେ ଯାଇଛନ୍ତି ତାଙ୍କର କାମ କରିବା ପାଇଁ କ'ଣ, ତାଙ୍କେ ସେଥି ଭିତରେ କ'ଣ କରୁଛନ୍ତି, ନଦୀକୁ ପଳେଇଛନ୍ତି। ଆଉ ଏବେ ତ ନଦୀରେ ଅକାତ କାତ ପାଣି, କାହିଁକି ନା ଏବେ କାର୍ତ୍ତିକ ମାସ ବର୍ଷା ଦିନଟା। ତ କ'ଣ ହେଇଛି, ପାଣି ପୁରା ଅଛି। ତାପରେ ଏବେ ଆମେ ଯେଉଁ ଟାଇମ୍ରେ ଯାଉଥିଲୁ, ପିଲାଦିନର କଥା କହୁଛି ମୁଁ, ମାନେ ଆମ ମୋତେ 8-10 ବର୍ଷ ତଳର କଥା କହୁଛି ମୁଁ। 10 ବର୍ଷ ତଳ ମାନେ କ'ଣ, 12-13 ବର୍ଷ ତଳର କଥା କହୁଛି ମୁଁ। ସେ ଟାଇମ୍ରେ କ'ଣ ଯେ ମାନେ ନଦୀ ବାଲି ପୁରା ଲେଭେଲ୍ ଟାଇପ୍ର ଥିଲା। କିନ୍ତୁ ଏବେ ମୁଁ ଯେଉଁ ନଦୀକି ଯାଇଥିଲି ଦେଖିଲି, ଏବେ ତ ନ ଯିବାର 2-3 ବର୍ଷ, 3 ବର୍ଷ ଉପରେ ହେଇଯିବଣି। କିନ୍ତୁ ଯେଉଁ 3 ବର୍ଷ ତଳେ ଯାଇଥିଲି, ପୁରା ନଦୀ ଖାଲ ଖାଲ, ମାନେ କେଉଁଠି ଖାଲ ପୁରା ବେଶୀ ଖାଲ, ମଣିଷ ମଣିଷ ଉପରେ ଖାଲ, ଆଉ କେଉଁଠି କେଉଁଠି ଏମିତି। ତ ସେ ପିଲା ଦୁଇଟା ଆଉ ପହଁରା ପହଁରି ଜାଣିନାହାନ୍ତି, କ'ଣ ହେଲା, ଖାଲ ଅଛି, ଭାସିକି ପଳେଇଲେ। ତା ଭିତରୁ ଜଣେ ପିଲାଟି ଯେଉଁ 12 ବର୍ଷର ପିଲାଟା, ଛୋଟ ପିଲାଟା, ସିଏ ମିଳିଗଲା। ଆଉ ଗୋଟେ ପିଲାଟା ଆଉ ମିଳୁନି, ନିଖୋଜ ଅଛି କହିକି ମମି ଏମିତି କହିଲେ। କାଲି ମୋତେ ଆଈ ବି କହୁଥିଲା, ଆଜି ମମି ବି କହୁଥିଲେ। ଆଜି ମେଡ଼ିକାଲ ଯାଇଥିଲେ, ତାଙ୍କର ଷ୍ଟିଚ୍ ପକେଇ ନାହାନ୍ତି କି, ମୁଣ୍ଡରେ 7ଟା ଷ୍ଟିଚ୍ ପଡ଼ିଛି ମମିଙ୍କର। ଏଇଠିକି 7ଟା ଯେଉଁ ଷ୍ଟିଚ୍ ପଡ଼ିଛି, ସେଇଟାକୁ ଖୋଲିବାକୁ ଯାଇଥିଲେ ଆଜି ତ ବଡ଼ ମେଡ଼ିକାଲରେ। ତ ସେଇଠିକୁ ମମି କହୁଥିଲେ କି ତ ପିଲାକୁ ତାଙ୍କେ ପୁରା ଡରିକି ଅଛନ୍ତି ହେଲା। ସେ ଖବର ଶୁଣି ଦେଇଛନ୍ତି ଯେ ରାତି ସାରା ଶୋଇନାହାନ୍ତି ଆଉ ସୂର୍ଯ୍ୟପରାଗ ଦିନ। ଆଉ ସେ ଖବର ଆଉ ଥରେ କାଲି ଆଜି ଯାଇଥିଲେ ଯେଉଁ ଦେଖିଦେଇଛନ୍ତି ସାୟୁ ସାଙ୍ଗର ପିଲାଟା କ'ଣ ହେଇଛି, କିଏ ବଡ଼ ମେଡ଼ିକାଲ ଆସିଛନ୍ତି, କେଉଁଠୁ କେମିତି ପଡ଼ିଯାଇଛି, ପୁଣି ରକ୍ତ ପୁରା ଭାସିକିରି ସେନ୍ସଲେସ୍ ହେଇକି ଅଛି ଯେ ପୁରା ମମି ଡରିକି ଅଛନ୍ତି। କହୁଛନ୍ତି କେଉଁ କାମ ହେଲେ ହଉ ନ ହଉ, ସେ ଘର ସେମିତି ପଡ଼ିଥାଉ, କାମ ପରେ କରିବୁ ନ କରିବୁ, କିନ୍ତୁ ତା ପୁଅକୁ ଦେଖିକି ରଖେ।
କାହିଁକିନା ସେ ଚଗଲା ଯେମିତି ହେଉଛି ଦେଖୁଛନ୍ତି ଆପଣମାନେ, ତ ତାକୁ ଦେଖି ଚାହିଁକି ରଖେ ପୁରା। ମମି ପୁରା ଡରିକି ଅଛନ୍ତି ଆଉ ଏମିତି କହୁଥିଲେ ଆଉ କ'ଣ। ତ ମୁଁ ବି ତ ଦେଖୁଛନ୍ତି, ମୁଁ କେଉଁ କାମ କରୁନି। ସେ ଘର ଯେମିତି ପଡ଼ିଛି ପଡ଼ିଥାଉ, ଏତେ ଅସନା ହେଇ ପଡ଼ିଥାଉଛି, ମୁଁ କହିଲେ ବିଲିଭ୍ କରିବେନି, ମୋ ଘର ଏତେ ଗନ୍ଧିଆ ହେଇ ପଡ଼ିବାର ନାହିଁ। କିନ୍ତୁ ମୋ ସାୟୁକୁ ଦେଖିକି ମୁଁ କେଉଁ କାମ କରୁନି। ମୁଁ କହିଲି ଯେମିତି ପଡ଼ୁଛି ପଡ଼ୁ, ଯେମିତି ହେଉଛି ହଉ, ମୁଁ କରିବାର ନାହିଁ। ସେ ତାଠୁ ବଡ଼ ଆଉ କିଛି ନାହିଁ। କିଏ ଆସିଲେ ଖରାପ କହିବ। ସେ ଯଦି ତାଙ୍କ ଘରୁ ଯଦି କିଏ ମନେକର ଆଇଲା, ସେ ତ ଜାଣିଛି ନା ପିଲା ଘର, ପିଲା ଘର ଏମିତି ରହିବ ହିଁ। ଦେଖନ୍ତୁ, ମୁଁ ଘର ସକାଳୁ କେତେ କ୍ଲିନ୍ କରିଥିଲି, ଏବେ ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ କଥା ହଉ, ତା ଭଉଣୀର ବୁଟ୍ ଆଣିଛି, ସେ ପିଚକାରୀ, ସେ ଡାବା, ସେ ଡେଡ଼ି ସବୁ ଏମିତି କରିକି ଏବେ ଖେଳ ଚାଲିଛି। ଆଉ ପିଲା ଟାଇମ୍ଟା ତାର ଏବେ ଟାଇମ୍ଟା ହେଉଛି ଖେଳିବାର, ଆଉ ସେ ଖେଳିବନି ଆଉ କିଏ ଖେଳିବ? ତ ସେଥିଲାଗି ମୁଁ ତାକୁ ଛାଡ଼ି ଦେଇଛି। ଆଉ ଦୁଷ୍ଟୁ ବି ସେମ୍ ତା ସହିତ ଏମିତି ପଢ଼ିକି କରୁଛି। ସିଏ ବି ତ ପିଲାଟା ନା, 7 ବର୍ଷର ପିଲା, ସିଏ ଆଉ କେତେ ବଡ଼ ହେଇଗଲା କି ଆଉ। ତ ଏମିତି ସବୁ ଆଉ। ଓକେ ସାଙ୍ଗମାନେ, ଏଠି ମୁଁ ବରା ବନଉଛି ସନ୍ଧ୍ୟାବେଳର ଟିଫିନ୍। ଏବେ କିଏ ଖାଇବା ଆସନ୍ତୁ। ଯେଉଁ ବତୁରେଇକି ରଖିନଥିଲି ସୂର୍ଯ୍ୟପରାଗ ଦିନ, ଆଜି ବାଟିକି ଯାଇକି କରୁଛି ତାକୁ। ଫ୍ରିଜ୍ ରଖିଦେଇଥିଲି, ସେ କିଛି ବି ହେଇନଥିଲା, ଯେମିତି ସେମିତି ଥିଲା। ଆଜି ବାଟିଲି କରୁଛି। ଆଉ ଦୁଷ୍ଟୁ ମାତ୍ର ଭଲ ଲାଗିଲାନି, ଭଲ ଲାଗିଲାନି ନା? ହଁ କି ନାଇଁ ହେଲେ କହୁନି ରେ। ମିଛରେ ତତେ ଭଲ ଲାଗିଲାନି କହିଲୁ। ଆଉ ଆସନ୍ତୁ, ହେଇଗଲା ପରେ ଡାକି ହେଲା, କିଏ ଖାଇ ଆସନ୍ତୁ ବରା। ମାନେ ହେଇଗଲା ଆମର ବରା ସହିତ ସେଜୱାନ ଚଟଣି ହେଲା। ଅଲରେଡ଼ି ଗୋଟେ ସେଟ୍ଟି ବନେଇନି ଖାଇ ଦେଇଥିଲୁ, ଆଉ ଗୋଟେ ବନେଇଲି, ଆଉ ଏବେ ଏତିକି ପଡ଼ିଛି ହେଲା। ଆସନ୍ତୁ, କିଏ ଖାଇବେ ଆମ ସହିତ ବରା? ଡାକେ ଡାକେ। ଏ ଇଏ କି ପ୍ରକାର ଡକା, ମାନେ ଇଚ୍ଛା ନଥିଲା ଭଳିଆ ଡାକୁଛୁ, ଆସନ୍ତୁ ଆସନ୍ତୁ କହିକି ଡାକିବାର।
ଆସନ୍ତୁ ବରା ଖାଇବେ।
ସୋ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ଆଜିର ଭିଡ଼ିଓ ଯେଉଁ ମୁଁ ଭଏସ୍ ଓଭର୍ କରିନି। ଆଜି ହେଉଛି କେଉଁ ବାର ଆମର? ଶୁକ୍ରବାର। ଶୁକ୍ରବାର ଦିନର ଭିଡ଼ିଓ ହେଲା। କାହିଁକି ନା ଆଜି କାଲି ରାତିରେ ମୋତେ ଭିଡ଼ିଓ କରିବା ପାଇଁ ଆଉ ବିଲକୁଲ ଇଚ୍ଛା ହେଲାନି। ଏଥିପାଇଁ ଇଚ୍ଛା ହେଲାନି କାହିଁକିନା ଏବେ ଦୁଷ୍ଟର ଏକ୍ଜାମ୍ ଚାଲିଛି। ମୋର କନସେନ୍ଟ୍ରେଟ୍ଟା ତାର ପାଠପଢ଼ା ରହିଯାଉଛି, ମାନେ ତାର ଏକ୍ଜାମ୍ ଉପରେ ରହିଯାଉଛି। ସେଥିଲାଗି ମୋତେ ବିଲକୁଲ ବି ଆଉ ଟାଇମ୍ ଦେଇହେଲାନି ମୁଁ ଭିଡ଼ିଓ କରିବି କହିକି। କାହିଁକିନା ମୋତେ ରୋଷେଇ କରିବା ପାଇଁ ମଧ୍ୟ ସମୟ ମିଳୁନି। ଚାହେ ସକାଳ ହଉ କି ରାତି ହଉ, ମୋତେ ସାୟୁକୁ ନେଇକି ରୋଷେଇ କରିବା ପାଇଁ ବିଲକୁଲ ବି ଟାଇମ୍ ହେଉନି। ତଥାପି କ'ଣ କରିବା, ପେଟ ପାଇଁ ତ କରିବାକୁ ପଡ଼ିବ ନା, ପେଟ ପୁରେଇବା ପାଇଁ। ତ ସେଥିଲାଗି ହିଁ କେମିତି କେମିତି ରୋଷେଇ ହେଲା। କାଲି ରାତିରେ ରୋଷେଇ ହେଲା, ତାପରେ ଦୁଷ୍ଟୁକୁ ପାଠ ପଢ଼ୁ ପଢ଼ୁ କୋଉଠି 12:30 1 ବାଜି ଯାଇଥିଲା। ତାପରେ ଶୋଇଲା। ତାପରେ ସକାଳୁ ଉଠିକି ତାକୁ ସ୍କୁଲ ଛାଡ଼ିଲି, 6ଟା ଏମିତିରେ ଉଠେଇଲି, ତାପରେ ଟିକେ ରିଭିଜନ୍ କରେଇଲି, ପୁଣି ତାକୁ ଖୁଆଇଲି, ତାପରେ ଟିଫିନ୍ ପ୍ୟାକ୍ କରିକି ସେ ସ୍କୁଲ ପଳେଇଛି ଏବେ। ତ ଏବେ ଉଠିକିନା ମୁଁ ଏବେ ଘର କାମ କିଛି ସରିନଥିଲା, ତ ଏବେ ଘର କାମ ସରିଛି। ମାନେ ଉଠିକି ମାନେ କ'ଣ କହିଲେ, ସାଇ ଉଠିଗଲା ଜଲ୍ଦି। ଆଉ ଆଜି ଏବେ କରେଣ୍ଟ ଏତେ ଗୋଟେ ସାଇଡ଼୍ ଆଲୁଅ ଆସୁନଥିବ, କାହିଁକିନା ଗୋଟେ ସାଇଡ଼୍ ନା ଆମର କରେଣ୍ଟ ନାହିଁ, ମାନେ ଇନଭର୍ଟର ଗୋଟେ କନେକ୍ସନ୍ ଯେଉଁଟାକି ବାଲ୍ ଲାଇଟ୍ଟା ସେଇଟା ଲାଗିଛି। ଆଉ ଗୋଟେ ଯେଉଁ ଏଇ ସାଇଡ଼୍ଟା ଆମର କ୍ୟାଣ୍ଟ ଉପରେ ଯେଉଁ ଗୋଟେ ଲାଇଟ୍ ଲାଗେ, ସେଇଟା ଆମର କନେକ୍ଟ କରେଣ୍ଟ ପାଇଁ। ତ କରେଣ୍ଟକୁ 8ଟାରୁ କାଟି ଦେଇଛି, ଆଜି ଯାଇକି ଆସିବ ସନ୍ଧ୍ୟା 6ଟାରେ ଆସିବ ଯାଇକି। ଏତେ ସମୟ କେବେ କାଟେନି, 11ଟା 12ଟାରେ ଆସିଯାଏ, ଘଣ୍ଟେ ସୁଦ୍ଧା ଆସିଯାଏ, କିନ୍ତୁ ଆଜି ଯାଇ 6ଟାରେ ଆସିବ। ବଡ଼ କଷ୍ଟରେ ମୁଁ ଗୋଟେ ଲାଇଟ୍ ଲଗେଇ ହିଁ ରଖିଛି। ଦେଖିବା, ଖରାବେଳେ ପିଲାମାନେ ଶୋଇବେ, ସେ ଟାଇମ୍ରେ ତ ଫ୍ୟାନ୍ଟା ଲଗେଇବି ହିଁ। ଯେତେ ସମୟ ଗଲେ ଗଲା ଆଉ ଇନଭର୍ଟର, କାହିଁକିନା ଆମର ଇନଭର୍ଟର ବି ପୁରୁଣା ହେଇଗଲାଣି, 8-9 ବର୍ଷର ହେଇଗଲାଣି, ବ୍ୟାଟେରୀ ଚେଞ୍ଜ ହେଇନି ନା, ତ ସେ ପ୍ରାୟ ଲୋଡ଼୍ ନିଏ 2-3 ଘଣ୍ଟା ହେଲା ବେଳକୁ। ବଡ଼ ଲାଇଟ୍ ଲାଗିଲେ ପଳାନ୍ତା 6ଟା ଯାଏଁ, କିନ୍ତୁ ଫ୍ୟାନ୍ଟି ଲାଗିବ ଯଦି 2-3 ଘଣ୍ଟା ହେଇଯିବ। ତ କେତେ ସମୟ ଯାଉଛି ଦେଖିବା, ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିଯିବେ। ଏଠି ମୁଁ କିଚେନ୍ ଫିଚେନ୍ କ୍ଲିନ୍ କରିନେଲି, ଏବେ ବାସନ ଗୁଡ଼ା ପଡ଼ିଛି, ସବୁତକ କ୍ଲିନ୍ କରି ମାଜିଦେବି। ସକାଳୁ ମୋତେ ସେଥିପାଇଁ କାଲି ଭିଡ଼ିଓ କରିହେଲାନି। ଦୁଷ୍ଟର ପାଠପଢ଼ା ପ୍ରତି ମୋର ପୁରା ଏବେ ରହିଯାଉଛି ଧ୍ୟାନ, ତାର ପାଠପଢ଼ାଟା ଆଗ, ଭିଡ଼ିଓ କାମଟା ବି ହେଇଯିବ, ଦୁଇଟି ଯାକ ମୋ ପାଇଁ ପ୍ରାୟୋରିଟି, କିନ୍ତୁ ଫାଷ୍ଟ ପ୍ରାୟୋରିଟି ହେଉଛି ମୋର ଦୁଷ୍ଟୁର ପାଠପଢ଼ା। ସେଥିଲାଗି ମୁଁ ସେପଟେ ଟିକେ ଧ୍ୟାନ ଦେଇ ଦେଇଥିଲି। ଆଉ ଏପଟେ ସାୟୁ ଖୁଆପିଆ କରିଦେଲି, ଖୁଆପିଆ କରିକିନା ଆସୁଛି, ବାକି କାମ କରୁଛି। ଘର ଝାଡ଼ୁ ମାରି ସାରିଲିଣି। ଏଥିପାଇଁ ଘର ବାସନ କ୍ଲିନ୍ କରିନଥିଲି, କାହିଁକିନା ଧୁଡ଼ ଧାଡ଼ ହେଲେ ଏ ସାୟୁ ଉଠି ଯାଉଛି। ସେଥିଲାଗି ମୁଁ ବାସନ କ୍ଲିନ୍ ନ କରିକି ଫାଷ୍ଟ ଯାଇଥିଲି ଘର ଫର ଝାଡ଼ୁ ମାରିଲି, ଯାହା ସବୁ ସାମାନ ସାୟୁ ଫୋପଡ଼ା ଫୋପଡ଼ି କରିଥିଲା ସବୁ ଉଠା ଉଠି କଲି, ଘର ଝାଡ଼ୁ ମାରିକିନା ଏବେ ବାସନ କ୍ଲିନ୍ କରିନେଉଛି। ଏମିତି ଆଉ ଚାଲିଛି। ଆଉ ହଁ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମନେ ପଡ଼ିଲା, କାଲିର ଭିଡ଼ିଓରେ କିଛି କମେଣ୍ଟ ଆସିଲା ଯେମିତି, "ରଶ୍ମି, ତମ ଫେସ୍ଟା ଗ୍ଲୋ କରୁଛି, ତମେ ଗୋରା ଦେଖାଯାଉଛ, କ'ଣ କରୁଛ କୁହ?" ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ସବୁ ପ୍ରଡ଼କ୍ଟ ୟୁଜ୍ କରେ ସବୁତକର ସେୟାର କରେ, ଲିଙ୍କ୍ ସେୟାର କରେ, ଭିଡ଼ିଓରେ ମଧ୍ୟ କୁହେ। ତ ଆପଣମାନେ ପ୍ଲିଜ୍ ରେଗୁଲାର ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଏଇଟା ହିଁ। ଆଉ ଜଣଙ୍କର କମେଣ୍ଟ ଆସିଥିଲା, ମୋ ଭଳି ତାଙ୍କ ମଧ୍ୟ ଗାଳି ଶୁଣିଥିଲେ ତାଙ୍କ ବାବାଙ୍କଠୁ କି ତାଙ୍କ ଘରେ ମାନେ ସୂର୍ଯ୍ୟଙ୍କୁ ଦେଖିଥିଲେ କହିକି। ଆଉ ଗୋଟେ କଥା, ମୁଁ ଭାତ ଖୁଆଇନି ଦୁଷ୍ଟୁକୁ, ଭାତ ଖାଲି ସାଇ ହିଁ ଖାଇଥିଲା। ବାସ୍, ଏସବୁ ହିଁ ଥିଲା ଯେଉଁ ଆପଣଙ୍କର କମେଣ୍ଟ କାଲିର ସବୁ ଥିଲା। ମୁଁ ଭାବିଲି କ୍ଲିୟରିଫାଏ କରିଦେବା, କ୍ଲିୟରଲି କରିଦେବା ଏଇଠି। ବାସ୍, ଏତିକି ହିଁ କହିକି ନା ଆଜିର ଭିଡ଼ିଓକୁ ମଧ୍ୟ ଏଣ୍ଡ କରୁଛି। ଆଜି ମଧ୍ୟ କ'ଣ ଭିଡ଼ିଓରେ କମି ଲାଗିଲା, ଭଲ ଲାଗିଲା, ସବୁତକ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଟିକେ ବି ତିଳେ ମାତ୍ରା ବି ଭଲ ଲାଗିଛି ତ ନିହାତି ଭାବରେ ଭଲ ପାଇବା ଦେଇ ଲାଇକ୍ ସେୟାର କରିବେ। ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର।